ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା ଦାନା। ତଥାପି କମିନି ବାତ୍ୟା ଦାନାର ପ୍ରକୋପ। ତାଉ ସିନା କମିଛି, ହେଲେ ଟ୍ୱିନ୍ ସିଟିରୁ ନେଇ ସବୁଠି ବର୍ଷା ଛେଚୁଛି। ତେବେ ଏହି ବାତ୍ୟା ଦାନା ଉତ୍ତର ଓଡ଼ିଶା ଉପକୂଳରେ କେନ୍ଦ୍ରୀଭୂତ ରହିଛି, ଯାହାଫଳରେ ଭଦ୍ରକରୁ 50 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ ଦାନା ଗତି କରୁଛି। ତେବେ ବାତ୍ୟା ଦାନା ଯିବାକୁ ଆହୁରି 24 ଘଣ୍ଟା ଲାଗିବ ବୋଲି ବିଶେଷ ସୂଚନାରୁ ପ୍ରକାଶ। ଅନ୍ୟପକ୍ଷରେ ବାତ୍ୟା ଦାନା ଯୋଗୁଁ 22,43,000 ଘରକୁ ବିଜୁଳି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା 14,80,000କୁ ବିଜୁଳି ସଂଯୋଗ ହୋଇସାରିଛି। ତେବେ 1,75,000 ଏକର ଚାଷ ଜମିରେ ଫସଲ କ୍ଷୟକ୍ଷତି ହୋଇଛି। ପୂର୍ଣ୍ଣାଙ୍ଗ ତଥ୍ୟ ମିଳିବା ପରେ କ୍ଷତିପୂରଣ ଘୋଷଣା ହେବ। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ ସ୍ୱାଭାବିକ ସ୍ଥିତି ଆଣିବାକୁ ଆମକୁ ଆହୁରି 24ରୁ 48 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ହେବ। ତେବେ ପୋଲିସ ପ୍ରଶାସନ ଭଲ କାର୍ଯ୍ୟ କରିଛି। ପୋଲିସ ନିଜର ମାନବୀୟ ନିଦର୍ଶନ ଦେଖାଇଛି। ଫଳରେ ପୋଲିସ ଲୋକଙ୍କ ଶ୍ରଦ୍ଧାଭାଜନ ହୋଇପାରିଛି। ଆଜି ଅନେକ ସ୍ଥାନରେ ଅଧିକ ବର୍ଷା ହେଉଛି। ମୟୂରଭଞ୍ଜ ଓ ବାଲେଶ୍ୱରରେ ମଧ୍ୟ ବର୍ଷା ଜାରି ରହିଛି। ଆଉ କିଛି ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ତେବେ ବାରିପଦା ସହର ସମେତ ବାଲେଶ୍ୱରର ତଳିଆ ଅଞ୍ଚଳ ଉପରେ ଏବେ ବି ରଖାଯାଇଛି ନଜର। ଲୋକେ ଆତଙ୍କିତ ନ ହେବାକୁ ଦିଆଯାଇଛି ପରାମର୍ଶ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।